ମୂଲ୍ୟବାନ ସମୟ ଦେଇକି ମୂଲ୍ୟବାନ ସ୍ୱାସ୍ଥ୍ୟ ବିଷୟରେ ଟିକିଏ ଜାଣନ୍ତୁ। ସବୁଜ ସିମଲା ଲଙ୍କା ମୋଟାପାକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଜାମୁକୋଳିର ସରବତ ବହୁତ ଫାଇଦା ହୋଇଥାଏ। ବାରମ୍ବାର ଶୋଷ ଲାଗିବାର ଅସୁବିଧାକୁ ଦୂର କରିଥାଏ। 1 ଚାମଚ ପାନମଧୁରୀ ଏବଂ 11ଟା ବାଦାମ ଖାଇଲେ ସାଧାରଣ ଥଣ୍ଡା ଠିକ୍ ହୋଇଯାଇଥାଏ। ସାଧାରଣ ଥଣ୍ଡା ଏବଂ ନଜର କମଜୋରି ପାଇଁ ପାନମଧୁରୀ ଚା କରିକି ପିଅନ୍ତୁ। ଯଦି ଆପଣଙ୍କୁ ଅଧିକ କାଶ ରହୁଥାଏ, ତ ରାତିରେ ଶୋଇବା ସମୟରେ କ୍ଷୀରରେ 2ରୁ 3ଟି ସାକର ପକାଇକି ପିଅନ୍ତୁ। ଏଥିରେ କାଶରୁ ଜଲ୍ଦି ଆରାମ ମିଳିଥାଏ। ଦୁର୍ବଳ ପତଳା ଲୋକଙ୍କ ପାଇଁ ଆଖୁ ରସ ବହୁତ ଫାଇଦା ହୋଇଥାଏ। ଏହାର ସେବନ ଜରୁର ଭାବରେ କରନ୍ତୁ। ନାକରୁ ବାରମ୍ବାର ରକ୍ତସ୍ରାବ ହେଲେ ଦିମାଗ କମଜୋର ହୋଇଯାଇଥାଏ। ଓଲକୋବି ଭୋକ ବଢ଼ାଇଥାଏ ଏବଂ କୋଷ୍ଠକାଠିନ୍ୟ ସମସ୍ୟାକୁ ମଧ୍ୟ ଦୂର କରିଥାଏ। ମୋଟାପା କମ୍ କରିବା ପାଇଁ ଆପଣ ଚିଆ ସିଡ୍ସ ଖାଆନ୍ତୁ। ଏଥିରେ ଚୁଟିର ମୂଳ ବି ମଜବୁତ ହୋଇଥାଏ। ବର୍ଷା ଦିନେ ପାଦ ବେଶୀ କୁଣ୍ଡେଇ ହୁଏ। ଏଥିପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ପାଣିରେ ଟିକେ ଲୁଣ ପକାଇକି ପାଦ ଧୁଅନ୍ତୁ ଏବଂ ସୋରିଷ ତେଲରେ ପାଦ ମାଲିସ କରନ୍ତୁ। ଯଦି ଆପଣଙ୍କ ପେଟରେ ବଦହଜମି ହୁଏ, ତାହେଲେ ଆପଣ ପାନମଧୁରୀ ଚୋବାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଶରୀର ସବୁଦିନ ପାଇଁ ସୁସ୍ଥ ରହୁ ବୋଲି, ତାହେଲେ ଆପଣ ଖାଦ୍ୟ ଖାଇସାରିବା ପରେ ପରିସ୍ରା ତୁରନ୍ତ ନିହାତି ଭାବରେ ଯାଆନ୍ତୁ। ଦିନରେ କମ୍ ସେ କମ୍ 2ଥର ଭଗବାନଙ୍କ ସ୍ମରଣ ନିହାତି ଭାବରେ କରନ୍ତୁ। ଖାଦ୍ୟକୁ ଭଲରେ ଚୋବାଇକି ଧୀରେ ଧୀରେ ଶାନ୍ତିପୂର୍ବକ ଖାଇବା କଥା। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।